ଦେଖିପାରୁଥିବେ, ମୋର୍ ପଛଆଡ଼େ ଗୁଟେ ଚକାଚକ ହେଇକରି ଗୁଟେ ଅଫିସଟେ ବନୁଛେ। ସେ ଅଫିସର ନାଁ ହଉଛେ ସେବା ସମବାୟ ସମିତି, ସେହି ଅଫିସର ନାଁ। ଆଉ ଏଇଟା ଅଛେ ବଲାଙ୍ଗୀର ଜିଲ୍ଲା ଲୋସିଙ୍ଗା ବ୍ଲକ କୁଷଙ୍ଗ ଗାଁର କଲେଜ ରୋଡ, ଯେନ୍ଟାକି କୁଷଙ୍ଗରୁ ସିହାଣୀ ମୁଣ୍ଡା ଗଲା ବାଟେ କଲେଜ ଅଛେ, ସେ କଲେଜ ପାଖେ ଇ ରୋଡଟା ବନିଛେ ଅଫିସଟା। ଇ ଅଫିସଟା ବହୁତ ଭିଡ଼ିଓ ବନାବାର କାରଣଟା ହଉଛେ ଆଜ୍ଞା, ଗୋଟେ ଗାଁରେ ଉନ୍ନତି ହେଲେ ନିଜକେ ବି ଖୁସି ଲାଗ୍ସି, ନିଜର ଅଞ୍ଚଳରେ କିଛି ଗୋଟେ ଉନ୍ନତି କାମ ହେଲେ ନିଜକେ ବି ଖୁସି ଲାଗ୍ସି। କିନ୍ତୁ ସେହି ଉନ୍ନତି କାମ ଯେତେବେଲେ ହେଲା ବେଲେ ଯଦି ବି ସେଠି ନିମ୍ନମାନ କାମ ହେଲେ ନିଜକେ ଗୋଟେ କେନ୍ତା ଲାଗ୍ବା କି ଲୋକଙ୍କୁ କେନ୍ତା ଲାଗ୍ବା? ଗୋଟେ ଜିନିଷଟେ ଭଲସେ ବନାଲେ, ଭଲସେ କଲେ ସେଟା ଲାଷ୍ଟିଂ ଯାଏସି। କିନ୍ତୁ ଏଇ ଜାଗାରେ କେନ୍ ହିସାବରେ ନିମ୍ନମାନ କାମ ମାନେ ହଉଛି ଯେ ଆପଣମାନଙ୍କୁ ଆସୁନ୍ ମୁଇଁ ଟିକେ ଦେଖଉଛେଁ। ଦେଖିପାରୁଛନ୍ ଆପଣ, ଇ ଜାଗାରେ ଦେଖୁନ୍, ଇ ଯେନ୍ ରାସ୍ତାଟା ଆସିଛେ, ଇ ଯେନ୍ ଇଟା ମାନେ ବସେଇ କରି ଯେନ୍ ରାସ୍ତାଟା ହେଇଛେ, ଇ ରାସ୍ତାଟା ଦେଖୁନ୍, ଇନ୍ଦ୍ରଧନୁ ଟାଣଲା ଭଳିଆ, ଇନ୍ଦ୍ରଧନୁ ଟାଣଲା ଭଳିଆ ଇଟା ବାଁକଡ଼ ହେଇଗଲାନ, ପୁରା ବାଁକ ହେଇଗଲାନ। ଆପଣଙ୍କୁ ଟିକେ କହେମି, ସିଆଡ଼ୁ ଟିକେ ଦେଖେଇ ଦଉନ୍ ଇ ଜାଗାଟା ଯେ ପୁରା ଠିକ୍ ସେ ଦିଶବା। ଇ ରାସ୍ତାଟାକେ ଦେଖୁନ୍ ଆଜ୍ଞା, ଇଟା ଆସିଛେ ଆଉ ଇଟା ଡାଇରେକ୍ଟ ଇଟା ବେଣ୍ଡ ହେଇ ସାରିଲାନ, ପୁରା ବେଣ୍ଡ। ଇତାର ତଲେ ଭଲସେ ମାଟି ଦିଆ ହେଇଛେ ନା କାଣା ଦିଆ ହେଇଛେ କି ବାଲି ଦିଆ ହେଇଛେ ନା କାଣା କାମ କରା ହେଇଛେ, ଆପଣମାନେ ନିଜେ କହୁନ୍। ଯଦି ବି ଭଲସେ ଏଇ ଜାଗାରେ କାମ ହେଇଥିତା ତ ଏଇ ଜାଗା ଆଜି ଦବିଥିତା କେଁ? ଦବିଥିତା କେଁ ଆଜ୍ଞା? ମୁଇଁ ସେ ଘରର କଥା ନି କହିବାର, ଯେହେତୁ ସେ ଘରଟା ବର୍ତ୍ତମାନ ଇନକମ୍ପ୍ଲିଟ ହେଇକରି ଅଛି ତାହେଲେ। କିନ୍ତୁ ଯେ ରାସ୍ତା ଏଇଟା ବନେଇଛନ୍, ଇ ରାସ୍ତା ତ ଆପଣମାନେ ବି ଇ ଭିଡ଼ିଓରେ ଦେଖୁନ୍, ଦେଖିପାରୁଛନ୍ ଇ ଭିଡ଼ିଓଟା। ଇତିର ବିଟ୍ ମାନେ ଦେଖୁନ୍, ଇଟା ଦେଖୁନ୍, ପୁରା କେତେ ଫାଟ ସୃଷ୍ଟି ହେଇଗଲାନ, ଚିରି ହେଇଗଲାନ। ଯେହେତୁ ଇଟା କାମ ଚାଲିଛି ତେଲ, ଓପନିଂ ନି ହେବାର ତେଲ, କିନ୍ତୁ ଜାଗାଟା ଖରାପ ହେଇସାରିଲାନ। ଏଇଟା ଆପଣ ଦେଖିପାରୁଛନ୍, ଇ ସବୁ ଜାଗା ଇଟା ମାନେ ସବୁ ଡ୍ୟାମେଜ ହେଇସାରିଲାନ। ଆଉ କେତେଟା ଜିନିଷ ଦେଖେଇଦେମି, ଆସୁନ ମୋର ପଛୁଆଡ଼େ ଆସୁନ୍। ସେଇ କାମଟା ଦେଖୁନ୍, ଏଇଟା ଦେଖିପାରୁଥିବେ। ଯଦି ବି ଭଲସେ କାମ ହେଇଥିତା, ଇ ଇଟା ମାନେ ପାତାଳପୁରକେ ନି ଢୁକତା, ପୁରା ପାତାଳକେ ଇଟା ଢୁକି ବସଲାନ ରାସ୍ତା। ବେଲେ ଇଠାନେ ତାମାନେ ନର୍ମାଲ ପାଏନ୍ ବର୍ଷା ହେଇଗଲା ବୋଲିକରି ଇଟା ଢୁକି ଗଲା। ଯଦି ବି ଇ ରାସ୍ତାରେ ଯଦି କୌଣସି କେନ୍ ଅଫିସର ମାନେ আসবে, କେନ୍ କେନ୍ ବଡ଼ ବାବୁ ମାନେ আসবে, ତ ସେ ବଡ଼ ବାବୁ ମାନେ ଆସିଲେ ଏଠାନେ ଢୁକି ଢୁକା ଯିବେ, ମାଟ ଭିତରକେ ଢୁକି ଢୁକା ଯିବେ, ଯେହେତୁ କାମଟା ନିମ୍ନମାନର ହେଇছে ଆଜ୍ଞା। ମୁଇଁ ଯଦି ବି ଭୁଲ କହୁଛେ, ଆପଣମାନେ ଆସୁନ୍ ଆର୍ ନିଜେ ଟିକେ ଦେଖୁନ୍। ଯେନ୍ ଜେଇ ଆଜ୍ଞା, ବିଡ଼ିଓ ଆଜ୍ଞା, ଯେନ୍ ମାନେ ତାମାନେ ଇଥିର ଯେନ୍ ଠିକାଦାରକେ ଦିଆ ହେଇছে ଯେନ୍ କାମଟା, ଯେନ୍ ସେ ଆଜ୍ଞା ମାନେ ଯେନ୍ ଆପଣ ଯେନ୍ ଇଟାର ବିଲ୍ ଭାଉଚର ଯେନ୍ କରୁଛନ୍, ବିଲ୍ ଭାଉଚର ନି କରବାର ଆଗରୁ ଆପଣ ମାନେ ଟିକେ ଆସିକରି ଇ ଗ୍ରାଉଣ୍ଡ ଜିରୋକେ ଟିକେ ଦେଖୁନ୍। ଏଟା ଦେଖିପାରୁଛନ୍ ତ କେନ୍ ହିସାବେ ଏଇଟା ମାଟି, ଏଇଟା ଗୁଟେ ଜାଗା ବୋଲି ନାଇଁ ସେ, ଇ ଗୁଟେ ଜାଗା ଏଇଟା ବୋଲି କରି ନାଇଁ ସେ। ଆପଣଙ୍କୁ ଆଉ କେତେଟା ଜାଗା ଦେଖେଇ ଦଉଛେଁ। ଇଟା ସେହି ଜାଗା, ତାମାନେ ଏଇଟା ଦେଖିପାରୁଛନ୍, ପୁରା ଏଇଟା ହୋଲ ହେଇଛେ। ଚିନ୍ତା କର ତ, ଏଇଟା ପାଉଡର ବେଲ୍ ଆସୁଛେ ଖାଲି ବେଲ୍। ତାମାନେ ଆମେ ଇଟା ଯଦି ଏତ୍କି ପତଲା ଦେଇକରି ଇଟା ହୋଲ କରିଛନ୍, ଇଟା ତାମାନେ ଝୁଲି ଗଲାନ। ଇଟାକେ ଯଦି ଭଲସେ ବାଲି ସିମେଣ୍ଟ କି କାଣା ଗୋଟେ ଦେଇଥିତେ ବେଲେ ଇଟା ଷ୍ଟ୍ରଙ୍ଗ ହିସାବେ କାମ ଦେଇଥିବା। ଇଟା କିଛି ଦିନ ଗଲା ବେଲେ ଇଟା ତାମାନେ ଧସକି କରି ତଲେ ପଡ଼ିଯିବା। ଏଇ ଜାଗାରେ ବୋଲିକରି ନାଇଁ ସେ, ଏଇ ଜାଗାରେ କେନ୍ ଜାଗାରେ ଦେଖୁନ୍ 4 ଇଞ୍ଚ ଦିଆ ହେଇଛେ, ତ କେନ୍ ଜାଗାରେ 3 ଇଞ୍ଚ ଦିଆ ହେଇଛେ, ତ କେନ୍ ଜାଗାରେ ତାମାନେ ଏଇଟା ଦେଖିପାରୁଛନ୍, ତାମାନେ ଏଇଟା ମାତ୍ର 2 ଇଞ୍ଚ କି କେତେ ଇଞ୍ଚ ଲେଖାନ୍ ଅଛି। ବେଲେ କାମଟା କେନ୍ ହିସାବେ ହେଇଛେ ଦେଖୁନ୍। ଆର୍ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେମି। ଇ ଜାଗାରେ ଦେଖୁନ୍, ହର ଜାଗାକେ ଦେଖମା, ହର ଜିନିଷକେ ଦେଖାମି। ଇଟା ଗୋଟେ ଦେଖୁନ୍, ଇଟା ଗୋଟେ ବି ମାଟିକେ ଢୁକି ଗଲାନ, ପୁରା ମାଟିକେ ଇଟା ଢୁକି ଗଲାନ। ବେଲେ ଇଟା ତାନେ କାଣା କହେମା କହୁନ୍, କାହାକେ ଦୋଷ ଦେମା? ଯଦି ଆମେ ଭିଡ଼ିଓ ବନେଇଦେମୁ ବେଲେ ଲୋକେ ଫାଟି ପଡ଼ବା, ଚିଆଁବା, ଖରାପ ଲାଗ୍ବା, ଦୁଃଖ ଲାଗ୍ବା ତାହାକୁ। ଯେହେତୁ ଏଠାନେ ତ ପିସି ପ୍ରବଳ କାମ ଦୁର୍ବଳ ନା, ଇନେ ତ ସବୁ ପିସି କାରବାର ଚାଲିଛି। ବେଲେ କାଣା କହେମା କହୁନ୍? ସବୁ ତ ଦେଖିପାରୁଛନ୍, ସେ ଜାଗା ତ ଦେଖିପାରୁଛନ୍। ମୋର୍ ପଛୁଆଡ଼େ ଯେନ୍ ଅଫିସଟା ବନିଛେ, ସେ ଅଫିସ କାନ ଇନକମ୍ପ୍ଲିଟ୍ ଅଛେ? ଅଫିସ ଭଲ୍ ବନେଇଛନ୍, ମୁଇଁ ଖରାପ ନାଇଁ ବୋଲବାର୍, ଭଲ୍ ହେଇଛେ। କିନ୍ତୁ ସେଟା କମ୍ପ୍ଲିଟ୍ ହେଇଥିତା ବେଲେ ମୁଇଁ ସେ ଜାଗାକେ ଦେଖେଇଥିତି, କିନ୍ତୁ ସେଇ ଜାଗାକେ ନି ଦେଖେ ଆଜ୍ଞା। ଯେନ୍ କାମ ହେଇଯାଇଛେ ଇଟା ଦେଖୁନ୍, ଇଟା ଯେନ୍ଟା ତାନେ ଇଟା ପକା ହେଇଛେ ଷ୍ଟାଇଲ୍ ଇଟା, ସେ ଇଟା କେନ୍ ହିସାବେ ପକା ହେଇଛେ ଯେ ଧରାଶାୟୀ ହେଇଗଲାନ, ପୁରା ପାତାଳପୁରକେ ଢୁକି ବସଲାନ। ବେଲେ କେନ୍ କେନ୍ ବଡ଼ ବଡ଼ ବଡ଼ିଆ ବାବୁ ମାନେ ଆସବ ବେଲେ ଏଇଠାନକେ, ଯେତେବେଲେ ଏଇଟା ଉଦ୍ଘାଟନ କରବ, ଫିତା କାଟବ, ସେତେବେଲେ ଗାଡ଼ି ମାନେ ହେଆଡ଼େ ଟିକେ ରଖିଦେଇଥିବେ ଆର୍ ଇ ଭିତରକେ ଚାଲିକରି ଢୁକିବେ, ନହେଲେ କେତେବେଲେ ଆପଣଙ୍କର ଗାଡ଼ି ସାଙ୍ଗେ ପାତାଳକେ ଢୁକି ଯିବେ। ଏଇଟା ମୋର ଅନୁରୋଧ ହେ।
ଆଉ ଯେନ୍ ଠିକାଦାର ଆଜ୍ଞା ମାନେ ଇ ଜିନିଷ ମାନେ ବନଉଛନ୍, କରୁଛନ୍, ସେ ଆଜ୍ଞା ମନକେ ମୁଇଁ ହାତ ଯୋଡ଼ି କରି ବିନତି କରୁଛେଁ ଆଜ୍ଞା, ଟିକେ ଭଲସେ ବନଉନ୍। ଆପଣ ମାନେ ଗୁଟେ ଭଲ୍ କାମ କରବେ ବେଲେ, ଭଲ୍ ଉନ୍ନତି କାମ କରବେ ବେଲେ ଲୋକ ଉପକୃତ ହେବେ, ଲୋକକୁ ତାମାନେ ଭଲ୍ ସହଯୋଗ ମିଲବା ଆପଣଙ୍କର। କିନ୍ତୁ ଆପଣ ଯେତେବେଲେ ଇନ୍ତା ନିମ୍ନମାନର କାମ କରବେ ଆଜ୍ଞା, ଆମେ ମାନେ ତ ଆବାଜ ଉଠାମୁ ଏକା ଉଠାମୁ। ଯଦି ବି ଏଇଥିରେ ମୁଇଁ କିଛି ଭୁଲ କହୁଛେଁ, ଆପଣ ମାନେ କମେଣ୍ଟ ସେକ୍ସନରେ ବତାବେ।